ଆଜି ଆମେ ଜାଣିବା ଗୁଜୁରାଟର ଜଣେ ସଫଳ ଗୀର ବ୍ରିଡ଼ରଙ୍କ ବିଷୟରେ ଏବଂ ତାଙ୍କର ଷ୍ଟୋରି, କିପରି ସେ ସାଧାରଣ ନିମ୍ନ ସ୍ତରର ଗୀର ଗାଈ ଏବଂ ରାସ୍ତାରେ ବୁଲୁଥିବା ଗୀର ଗାଈ ଏବଂ ପିଞ୍ଜରା ପୋଲମାନଙ୍କରୁ ଯାହାର ଚାରୋଟି ଥନ ଖରାପ ହେଇଥିବ ଏବଂ ସେ କୌଣସି କ୍ଷୀର ଦେଉନଥିବେ ଏବଂ ସେଇଭଳିଆ ଗାଈ ଏବଂ ବିଭିନ୍ନ ପ୍ରକାର ସାଧାରଣ ଗୀର ଗାଈମାନଙ୍କୁ ନେଇ କିପରି ସିଲେକ୍ଟ ବ୍ରିଡ଼ିଂ ଦ୍ୱାରା ଆଜି ତାଙ୍କ ଗୋଶାଳାରେ 30 ଲିଟର କ୍ଷୀର ଦେବା ପର୍ଯ୍ୟନ୍ତ ଗାଈ ସୃଷ୍ଟି କରିପାରିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଜୟ ଗୋମାତା। ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ସ ଏବଂ ମୋ ନାଁ ହେଉଛି ସଞ୍ଜୀବ ଦାସ। ବନ୍ଧୁଗଣ, ତ ସେ ଯେଉଁ ତାଙ୍କ ନାମ ହେଉଛି ଗୁଜୁରାଟର ରମେଶ ରୂପାଲିଆ। ସେ ପ୍ରଥମେ କ'ଣ କରିଥିଲେ ନା, ତାଙ୍କର ଗୀର ଗୋଶାଳା ଗୋଟେ କରିବାକୁ ଇଚ୍ଛା ଥିଲା। ସେତେ ବି ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁକରି ସେ କ'ଣ କଲେ, କିଛି ଛୋଟ ମୋଟ ରକମର ଗାଈ କିଣିଲେ, ଗୀର ଗାଈ, କମ୍ କ୍ଷୀର ଦେଉଥିବା କ୍ଷମତା ବିଶିଷ୍ଟ ଗାଈ କିଣିଲେ ଏବଂ ପିଞ୍ଜରା ପୋଲରୁ ଭଲ ଭଲ କ୍ଷୀର, ଯେଉଁ ଗାଈ କ୍ଷୀର ଦେଉନାହାନ୍ତି ଗୁଜୁରାଟରେ, ସେମାନେ କ'ଣ କରନ୍ତି, ପିଞ୍ଜରା ପୋଲରେ ସେ ଗାଈମାନଙ୍କୁ ଛାଡ଼ି ଦିଅନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କର ଖାଦ୍ୟ ଭରଣ ପୋଷଣ କରି ରଖେ, ସେ କୌଣସି କ୍ଷୀର ଦିଅନ୍ତି ନାହିଁ। ସେଭଳିଆ ଗାଈ କିଣିଲେ ବା ଗୋଶାଳାରୁ ଆଣିଲେ ଏବଂ ରାସ୍ତାରେ ବୁଲୁଥିବା ବିମାର ଗାଈମାନଙ୍କୁ ତାଙ୍କ ଗୋଶାଳାକୁ ଆଣିଲେ ଏବଂ ସେମାନଙ୍କ ଅପରେସନ୍ କରି ତାଙ୍କ ପେଟରେ ସେମାନେ ପ୍ଲାଷ୍ଟିକ୍ ବହୁତ ପରିମାଣରେ ଖାଇଥିଲେ। ଏମିତି ଗୋଟେ ଗୋଟେ ଗାଈ ପେଟରୁ 60-70 କିଲୋରୁ ପ୍ଲାଷ୍ଟିକ୍ ବାହାର କରିଛନ୍ତି। ଏହିଭଳି ଉପାୟରେ ସେସବୁ ଗାଈ ପ୍ରାପ୍ତ କଲେ ଏବଂ ଧୀରେ ଧୀରେ କ'ଣ କଲେ ନା, ତାଙ୍କ ଗୋଶାଳାରେ ନନ୍ଦୀ ରଖିଲେ। କାହିଁକିନା ସେ AI ବା ଆର୍ଟିଫିସିଆଲି ଇନସେମିନେସନ୍ କରିବାକୁ ଭଲ ପାଆନ୍ତି ନାହିଁ। ତେଣୁକରି ସେ ତାଙ୍କ ଗୋଶାଳାରେ ନନ୍ଦୀ ରଖିଲେ ଏବଂ ଆପଣ ଜାଣିଥିବେ, ତାଙ୍କ ପାଖରେ ଅର୍ଜୁନ ନାମକ ଏକ ନନ୍ଦୀ ଥିଲା, ଯେଉଁ ଅର୍ଜୁନ ନନ୍ଦୀରୁ ବ୍ରାଜିଲ ବାଲା ଯେଉଁ ଗୋଶାଳା କରିଥିଲେ, ବ୍ରାଜିଲରେ ଯେଉଁ ଗୀର ଗାଈ ନେଇଥିଲେ, ସେମାନେ ସେଇ ନନ୍ଦୀର ସିମେନ୍ ତାଙ୍କ ଦେଶକୁ ନେଇକି ଯାଇଥିଲେ। ସେଇ ନନ୍ଦୀକୁ ସେ ତାଙ୍କ ଗୋଶାଳାରେ ଆଣିକି ରଖିଲେ। ସେ ନନ୍ଦୀ ବୟସ୍କ ହୋଇଯାଇଥିଲା, ତଥାପି ସିଏ ମିନିମମ୍ କିଛି ଟଙ୍କାରେ କିଣିକି ଆଣି ରଖିଥିଲେ। ସେଇ ନନ୍ଦୀରୁ ସେ ତାଙ୍କ ଜୀବନ ଆରମ୍ଭ ଚାଲିଲା ଏବଂ ତାଙ୍କ ଗୋଶାଳାରୁ ସିଲେକ୍ଟ ବ୍ରିଡ଼ିଂ ଦ୍ୱାରା ପ୍ରଥମେ ଯେଉଁ ସବୁ ଗାଈ ରଖିଥିଲେ, ତାଙ୍କଠୁ ବାଛୁରୀ ସୃଷ୍ଟି କଲେ। କ୍ଷୀର ଦେଉଥିବା ଗାଈ, କମ୍ କ୍ଷୀର ଦେଉଥିବା ଗାଈରୁ ବାଛୁରୀ ଆସିଲା ଏବଂ ଯେଉଁମାନେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଖାଇଥିଲେ, ଅପରେସନ୍ ହେଇଥିଲେ, ସେମାନଙ୍କଠୁ ବି କିଛି ବାଛୁରୀ ଆସିଲା ଏବଂ ପିଞ୍ଜରା ପୋଲମାନଙ୍କରୁ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଗାଈ ସବୁ କିଣିଥିଲେ, ସେଥିରୁ ବି ବାଛୁରୀ ଆସିଲା। କିନ୍ତୁ ସେସବୁ ବାଛୁରୀକି ଯେଉଁ ପିଞ୍ଜରା ପୋଲରୁ ଯେଉଁ ବାଛୁରୀ ଆଣିଥିଲେ, ତାଙ୍କର କୌଣସି କ୍ଷୀର କ୍ଷମତା ଦେବା କ୍ଷୀର ନଥିଲା, କାହିଁକିନା ତାଙ୍କର ଚାରୋଟି ଥନ ଖରାପ ହୋଇସାରିଥିଲା, ଚିର ଖରାପ ହେଇସାରିଥିଲା। ତ ସେ ଅନ୍ୟ ଗାଈର କ୍ଷୀର ଦ୍ୱାରା ସେମାନଙ୍କୁ ଭରଣ ପୋଷଣ କଲେ ଏବଂ ସେମାନଙ୍କଠୁ ଯେଉଁ ବାଛୁରୀ ଆସିଲା, ମିନିମମ୍ 20-25 ଲିଟର ଆସିଗଲା। ତ ଯେଉଁ ରାସ୍ତାରୁ ଗୋଟେଇଥିଲେ, ସେଥିରୁ ବି 12-15 ଲିଟର କ୍ଷୀର ଏମିତି ଆସିଲା ସେମାନଙ୍କ ବାଛୁରୀଠୁ ଏବଂ ଯେଉଁ କମ୍ ଦେଉଥିବା କ୍ଷୀର ଯେଉଁ ଗାଈ, ସେ ବି ତାଙ୍କ ପାଖରେ 12-13 ଲିଟର ଆସିଲା। ଏମିତି ଧୀରେ ଧୀରେ ସେମାନଙ୍କ ବାଛୁରୀଠୁ ଆହୁରି ଉନ୍ନତମାନର ବାଛୁରୀ ସୃଷ୍ଟି ହେଲା। ଧୀରେ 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 ଆଜିର ଡେଟ୍ରେ ତାଙ୍କ ପାଖରେ ବର୍ତ୍ତମାନ ମିନିମମ୍ 30 ଲିଟର, ମ୍ୟାକ୍ସିମମ୍ 30 ଲିଟର ଦେଲା ପର୍ଯ୍ୟନ୍ତ ଗାଈ ଅଛି। ଏବଂ ଏ ସଫଳତା କୌଣସି ଗଳ୍ପ ନୁହଁ, ଏ ସଫଳତା ହେଉଛି ସମ୍ପୂର୍ଣ୍ଣ ଗୋଟିଏ ଇଚ୍ଛା ଥିବା ଯୋଦ୍ଧାର ଗୋଶାଳା ବନେଇବାର ସମ୍ପୂର୍ଣ୍ଣ ଗଳ୍ପ ଏବଂ ଏହା 100% ସତ୍ୟ। ଗୋଶାଳା ବନେଇବା ହେଉଛି ଯେଉଁ ଭାଇମାନଙ୍କର ସ୍ୱପ୍ନ ଅଛି, ସେମାନେ ବି ଚାହିଁଲେ ଧୀରେ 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 ସାଧାରଣ ଗାଈମାନଙ୍କ ଠାରୁ ସିଲେକ୍ଟ ବ୍ରିଡ଼ିଂ ଦ୍ୱାରା ସେମାନଙ୍କ ପାଖରେ ବି ଧୀରେ ଧୀରେ ଉଚ୍ଚ କ୍ଷମତା ସମ୍ପନ୍ନ ଗାଈ ସୃଷ୍ଟି କରିପାରିବେ। ଏବଂ ଆଜିର ଦିନରେ ସାରା ବିଶ୍ୱର ନଜର ଭାରତ ଉପରେ, କାହିଁକି ସ୍ୱୟଂ ମୋଦି ବି କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଦେଶୀ ଗାଈ ଏବଂ ଖଦିକୁ ଗ୍ଲୋବାଲ୍ କରିବା, ଅର୍ଥାତ୍ ବିଶ୍ୱ ମାର୍କେଟରେ ପରିଚୟ ଦେବାର କରିବା। ଯଦି ଏହା ଆମେ କରିଦେଉଛେ, ଦିନେ ଦୁନିଆରୁ ସବୁ ସରିଯିବ, ଲୁହାପଥର, ସୁନା, ବିଭିନ୍ନ ଖଣି ସବୁ ସରିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଦେଶୀ ଗୋମାତା ଅଛି, ତ ଆପଣ ହେଉଛି ସର୍ବଶ୍ରେଷ୍ଠ ଧନୀ। ତ ପୂର୍ବ କାଳରେ ଧେନୁବାନ ଶବ୍ଦ ଆପଣ ଜାଣିଥିବେ। ସେ ରାଜା ଜନକ ହୁଅନ୍ତୁ ବା କୌଣସି ରାଜା ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁନି ଋଷିମାନଙ୍କୁ ବି ମଧ୍ୟ ଏବଂ ରାଜାମାନଙ୍କୁ ଯାହା ପାଖରେ ଅଧିକ ଗାଈ ଥିଲା ସେମାନଙ୍କୁ ବଡ଼ର ଆଖ୍ୟା ଦିଆଯାଉଥିଲା ବା ବଡ଼ ଛୋଟ ଆଖ୍ୟା ଦିଆଯାଉଥିଲା। ଧେନୁବାନର ଶବ୍ଦକୁ ଧୀରେ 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 ପରିବର୍ତ୍ତନ ହେଇଗଲାଣି। ଆଜି ଧେନୁବାନର ଶବ୍ଦକୁ ଧନବାନ କୁହାହେଉଛି ବା କାହା ପାଖରେ କେତେ ଧନ ଅଛି ତାକୁ ଧନବାନ କୁହାହେଉଛି। କିନ୍ତୁ ଏହାର ପୂର୍ବର ଶବ୍ଦ ଥିଲା ଧେନୁବାନ। ଧେନୁବାନ ଅନୁସାରେ ରାଜା ବଡ଼ ଛୋଟ ଗଣାଯାଉଥିଲା। ତ ଆପଣ ଜାଣିଲେ, ଏ ହେଉଛି ଗୁଜୁରାଟର ରମେଶ ରୂପାଲିଆଙ୍କ ପୁରା ଷ୍ଟୋରି। ସେ ପ୍ରଥମେ ବହୁତ ଗରିବ ଥିଲେ, କିନ୍ତୁ ଆଜି ତାଙ୍କ ପାଖରେ ଉଚ୍ଚ କ୍ଷମତା ସମ୍ପନ୍ନ ଗାଈ ଅଛି ଏବଂ ତାଙ୍କ ପାଖରେ ଯେଉଁ ଅର୍ଜୁନ ନନ୍ଦୀମାନ ଅଛି, ମିନିମମ୍ 4 ଲକ୍ଷ 5 ଲକ୍ଷରୁ ଏଇଭଳିଆ ପ୍ରାଇସ୍ରେ ସେ ଆଜି ସେଲ୍ କରୁଛନ୍ତି। ତ ଗୋଶାଳା ବନେଇବା କୌଣସି ପିଲା ଖେଳ ନୁହଁ, ଏହା ଏକ ସଂକଳ୍ପ, ଏହା ଏକ ତପସ୍ୟା। ତେଣୁକରି ଆପଣ ଜାଣିପାରିଲେ ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଡିସ୍କ୍ରିପସନ୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମକୁ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଏହାଦ୍ୱାରା ଆମେ ଗୋଟେ ଗୋ ସଚେତନତା ବାର୍ତ୍ତା ସୃଷ୍ଟି କରିପାରିବା। ତ ଶେଷରେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍।